ଛିଲିପାଠାରେ ମା ବୃନ୍ଦାବତୀଙ୍କ ପୂଜା ମହାସମାରୋହରେ ପାଳିତ। କାର୍ତ୍ତିକ ମାସ ପୁଣ୍ୟ ମାସ, ଧର୍ମ ମାସରେ ଦୀର୍ଘ 7 ଦିନ ଧରି ଛିଲିପା ପଟେଲ ପଡ଼ାଠାରେ ଧୁମଧାମରେ ଆନନ୍ଦ ଉଲ୍ଲାସର ସହ ଭଜନ କୀର୍ତ୍ତନ, ନାଚ ଗୀତ, ପୁରାଣ ପାଠ କରି ମା ବୃନ୍ଦାବତୀଙ୍କ ପୂଜା ଅର୍ଚ୍ଚନା କରିଥିଲେ। କିମ୍ବଦନ୍ତୀ ଅନୁସାରେ ରାକ୍ଷସ ଜଳନ୍ଧର ନିଜ ସତୀ ସ୍ୱାଧୀ ପତ୍ନୀ ତୁଳସୀଙ୍କ ପାତିବ୍ରତ୍ୟ ବଳରେ ବଳିୟାନ ହୋଇ ଉଠିଥିଲା। ଏପରିକି ବୃନ୍ଦାବତୀଙ୍କ ସତୀତ୍ୱ ଅମ୍ଳାନ ରହିଥିବା ପର୍ଯ୍ୟନ୍ତ ଦେବତାମାନେ ବହୁ ଚେଷ୍ଟା ସତ୍ତ୍ୱେ ଜଳନ୍ଧର କୌଣସି ଅନିଷ୍ଟ ଘଟିନଥିଲା। ଏହି ମାସରେ ଭଗବାନ ବିଷ୍ଣୁ ଯୋଗନିଦ୍ରାରୁ ଜାଗ୍ରତ ହୁଅନ୍ତି। ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସୃଷ୍ଟିକୁ ସୁଖମୟ କରିବା ପାଇଁ ବିଶେଷ ଅନୁଗ୍ରହ ପ୍ରଦର୍ଶନ କରନ୍ତି। ଏହି ମାସରେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ, ରାମଦେବ, ଧନ୍ୱନ୍ତରୀ, କାର୍ତ୍ତିକେୟ, ଗୋବର୍ଦ୍ଧନଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ବିଶେଷତ୍ୱ ହେଉଛି, ମହାଭାରତ ଅନୁଶାସନ ମହୋତ୍ସବ ଅନୁଯାୟୀ କାର୍ତ୍ତିକ ମାସର ଶୁକ୍ଲାପାକାରେ କାକରର ବିଶେଷ ମହତ୍ତ୍ୱ ରହିଛି। ଶିବପୁରାଣ ଅନୁଯାୟୀ କାର୍ତ୍ତିକରେ ଦାନ ଧର୍ମ କଲେ ପୂର୍ବ ଅର୍ଜିତ ମନ୍ଦକର୍ମର କ୍ଷୟ ଘଟିଥାଏ। ସ୍କନ୍ଦ ପୁରାଣରେ କୁହାଯାଇଛି, ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ଶ୍ରେଷ୍ଠ। ଗୀତାରେ ଭଗବାନ କୃଷ୍ଣ ଶ୍ରେଷ୍ଠତା ବିଚାର କରି କହିଛନ୍ତି ଯେ ବନସ୍ପତିରେ ତୁଳସୀ, ତୀର୍ଥରେ ହରିକାପୁରୀ, ତୀର୍ଥରେ ଏକାଦଶୀ ଏବଂ ମାସରେ କାର୍ତ୍ତିକ ଶ୍ରେଷ୍ଠ ଅଟନ୍ତି। ଏପରି ଭାବରେ କାର୍ତ୍ତିକ ସର୍ବୋତ୍ତମ ମାସ ଭାବେ ସନାତନ ଧର୍ମୀମାନେ ବିଶ୍ୱାସ କରିଥାନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କହନ୍ତି ସୂତ ପୌରାଣିକ ଶୁଣି ସକଳ ମୁନିଗଣେ, ଗୋବିନ୍ଦ ଆଜ୍ଞା ପରମାଣେ ମିଳି ସକଳ ବ୍ରହ୍ମ ଋଷି ବରୁଣ ପୁରେ ଦୂତ ପେଶି। ଜ୍ୟେଷ୍ଠା କନ୍ୟାକୁ ଅଣାଇଲେ ବିବାହ ମଣ୍ଡପେ ଉଭା ହେଲେ। ଅନେକ ଲୋକ ମିଳି ତହିଁ କନ୍ୟାକୁ ଦେଖିଛନ୍ତି ରହି। ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପ ତା ବିପରୀତ କର୍ମ। ଉଥରୁ ଶରୀରେ ବୃଦ୍ଧା ଜନ, ବିଷାଦ ହୃଦ କୋଟି କ୍ଷଣ। ପେଙ୍ଗର କେଶ ଲମ୍ବା, କର୍ଣ୍ଣର କଟ ପରାଏ ଦିଶୟ ନାସିକା। ଅତି ଓସାର ବେନି ପାଟି, ଶ୍ରବଣେ ପରିଯନ୍ତେ ଗୋଟି। ଚରିତ ବର୍ଣ୍ଣ ଦନ୍ତ ପନ୍ତି ଦିଶଇ ଭୟଙ୍କର ମୂର୍ତ୍ତି। ଜିହା ଖଡ଼ଗ ପ୍ରାୟ ଜାଣି, ଓଷ୍ଠ ଉନ୍ନତ ଖରବାଣୀ। କର ଅଙ୍ଗେ ସେ ବସ୍ତ୍ର ଅଳଙ୍କାର, କିଛି ନ ଦିଶେ ତାକୁ ଶୋଭା। ବକିର ପ୍ରାୟ ହୋଇ ଉଭା, କାକର ପ୍ରାୟ ବକ୍ର ସୃଷ୍ଟି। ଶ୍ରୀମନ୍ତ ରୂପ ଦେଖି କଷ୍ଟି, ତାହାକୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଲୋକେ। ବିଷ୍ଣୁ ଆଦେଶେ ଉଦାଲକ ସ୍ୱଭାବେ ସୁଜ୍ଞ ସୁବିବେକ। କନ୍ୟା ବି ଗୁଣ ନ ବାଛିଲେ, ଅଲକ୍ଷ୍ମୀକୁ ସେ ବିବାହ କଲେ। ବିବାହ ବଢ଼ାଇ ମୁନିଗଣ ବ୍ରହ୍ମା ସହିତେ ନାରାୟଣ ଯେ ଯାହା ପୁରେ କଲେ ବିଜେ, ହେତୁ ଅନ୍ତରେ ଶୁଣ ଦ୍ୱିଜେ। ଅଲକ୍ଷ୍ମୀକୁ ସଙ୍ଗରେ ଘେନି ସେଠାରୁ ଉଦାଲକ ମୁନି ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳହୁଳି। ତା ଦେଖି ସାଗର ଦୁଲନୀ ସୁଖ ନ ଭରି ତାର ମନେ, ପ୍ରବେଶ ମୁନି ସନ୍ନିଧାନେ। ଲହୁ ଶୁଣିଲା ବେଦ ଧ୍ୱନି, ଆକୁଳ ହୋଇଲା କାମିନୀ। ଅଲକ୍ଷ୍ମୀ ଦେହ ଦୁଃଖ ଲାଗି ଘରୁ ବାହାର ହେଲା ବେଗି, ଦାଣ୍ଡରେ ଉଭା ହେଲା ଆସି। ତା ଦେଖି ଉଦାଲକ ଋଷି ନିଜ ଘରଣୀ ଆଗେ ମିଳି ବଚନ କହନ୍ତି ଓଗାଳି, କିମ୍ପା ତୁମର ଗୃହ ଛାଡ଼ି, ସକଳ ଲଜ୍ଜା ଦୂରେ ଏଡ଼ି, ଦାଣ୍ଡରେ ଆବର କାନ୍ଦୁଅଛୁ।
ମା, ତମର ନାଁ କାଣା?
ମୋ ନାଁ ଇନ୍ଦୁମତୀ ପଟେଲ।
କେନ୍ ଗାଁ?
ଛିଲ୍ପା।
ଆଜି ଏଇଟା କାଣା କରୁଛନ୍?
ଆଜ୍ଞା, ଏଇଟା ହচ্ছে ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ବ୍ରତ ମାସ ସାରା ଚାଲିଛେ। ଏଇ ମାସରେ ଆମେ ପାହାନ୍ତିଆ ପର୍ବରୁ ନଦୀ କୂଳକୁ ଯାଇ ସେଥିରେ ସ୍ନାନ ଆଦି କରି ବଟବୃକ୍ଷ, ବେଲବୃକ୍ଷ, ଅଁଳା ବୃକ୍ଷ, ତୁଳସୀ ଚଉରା ଆଦିରେ ଜଳ ପ୍ରଦାନ କରି ବାଲୁକା ପୂଜା କରି ଘରକୁ ଫେରି ଆସୁ।
କେନ୍ଥିର୍ ଲାଗି ପୂଜା କରସନ୍?
ଏଇଟା ମହାପ୍ରଭୁଙ୍କୁ ଠାରେ ପ୍ରାର୍ଥନା କରୁ, ଆମ ମନସ୍କାମନା ପୂର୍ଣ୍ଣ ହଉ, କେମିତି ଆମେ ସୁଖରେ ଜୀବନଯାପନ କରିବୁ ସେଥିପାଇଁ।
କରୁ।
କେତେ ଦିନ ହେଲା ନାଇଁ ପୂଜା କରୁଛନ୍?
ଆଜ୍ଞା, ଏଇଟା ମାସେ ହେଲାନା ପୂଜା କରୁଛୁ।
ଆଜ୍ଞା, ଆପଣଙ୍କର ନାଁ ସାର୍?
ପଦ୍ମଲୋଚନ ପଟେଲ।
କେନ୍ ଗାଁ ଆଜ୍ଞା?
ଛିଲ୍ପା।
ଏଇଟା ଆପଣଙ୍କର ଘରେ ଏଇଟା କାଣା ଚାଲିଛି?
ଏଇଟା ବର୍ଷକ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଏଥିର୍ଲାଗି କାର୍ତ୍ତିକ ପୂର୍ଣ୍ଣିମାରେ ଏଇଟା ସକାଳୁ ପ୍ରାତରୁ ପାଣି ଗାଧି କରି ପୂଜା ଅର୍ପଣ କଲେ ମାଆଙ୍କର ପୁଣ୍ୟ ମିଲ୍ବା। କିଛି ଆମର୍ ପରିବାର ବା ଦେଶର ପରିବାର ଲାଗି ଆମ ଜଳବାୟୁ ଶୁଦ୍ଧି ହେବା ବୋଲିକରି ଏଇ କାମ କରସୁଁ।
କେତେ ଦିନ ହେଲା ଆଜ୍ଞା ଏଇଟା ପୂଜା କରୁଛନ୍?
ଏଇଟା ହେଉଛି ମାସେ ଖେଳ ଯେ ଆମେ 7 ଦିନ କରୁଛୁଁ, ବାକି ମାସ ଗୁଡ଼ା ଆମେ ନେଇ ଖଟି ପାରୁ।
ମା, ତମର ନାଁ କେନା?
ଫକୀରା ପଟେଲ।
କେନ୍ ଗାଁ?
ଛିଲ୍ପା।
ଏଇଟା ଆଜି କାଣା କରୁଛନ୍ ଏଇଟା?
ଆମେ ଏକ ମାସ ହେଲା କାର୍ତ୍ତିକ ପେନ୍ ଗାଧୁଛୁଁ। ଆମେ ନଦୀ ନେ ଯାଇକରି। ଆମର ଏକ ମାସ ଆମର କାର୍ତ୍ତିକ ମାସ ହେଲା ଶ୍ରେଷ୍ଠ ମାସ।
କେନ୍ ଦେବୀର ପୂଜା କରୁଛନ୍?
ହଁ, କେନ୍ ଦେବୀ?
କେନ୍ ଦେବୀର ପୂଜା କରୁଛନ୍?
ଆମେ ବୃନ୍ଦାବତୀ, ପଞ୍ଚପଲ୍ଲବ, ପଞ୍ଚବଟ, ଷଡ଼କୃତିକା, ଗରୁଡ଼, ମହାଦେବ, ଷଡ଼କୃତିକା, ନବଗ୍ରହ, ଆମେ 33 କୋଟି ଦେବତାକେ ଆବାହନ କରି କରି ଆମେ ତେଲ ନଦୀ ତଟିନେ ପୂଜା କରୁଛୁଁ।
କେଁଥିର୍ ଲାଗି ପୂଜା କରୁଛନ୍?
ଆମର୍ ମନସ୍କାମନା ପୂର୍ଣ୍ଣ ହଉ, ଆମର୍ ସୁଖ ପରିବାର ସୁଖ ଥାଉ ସମସ୍ତଙ୍କର୍ ବୋଲି।
ଆପଣଙ୍କର ନାଁ କାଣା?
ମୋ ନାଁ ରାଜେନ୍ଦ୍ରୀ ପଟେଲ।
କେନ୍ ଗାଁ?
ଛିଲ୍ପା।
ଏଇଟା କାଣା କରୁଛନ୍?
ମା ବୃନ୍ଦାବତୀଙ୍କର ପୂଜା ଆରାଧନା କରୁଛୁ।
କେତେ ଦିନ ହେଲା ନା?
ଏଇଟା 7 ଦିନ ହେଲାନେ, ମାସେ ଖଣ୍ଡେ ହେଲା ଯେ ଆମେ 7 ଦିନ ମାନୁଛୁ।
କେମିତି କରି ପୂଜା କରୁଛନ୍?
ଏଇଟା ନନ୍ଦୀ ଆଡ଼େ ଯାଉଛୁଁ, ଅଁଲା ଗଛ ପୂଜା କରୁଛୁଁ, ବେଲ ଗଛ, ମା ଶିବଲିଙ୍ଗ, ବଟ ବୃକ୍ଷ।
ପୂର୍ଣ୍ଣିମା ଦିନ କାଣା କରସନ୍?
ଡଙ୍ଗା ଭସାସୁଁ।
କେନ?
ନନ୍ଦୀ ଆଡ଼େ।
ତାପରେ କାଣା କରସନ୍?
ଡଙ୍ଗା ଭସେଇ କରି ଆସିକରି ମା ବୃନ୍ଦାବତୀ ପୂଜା କରସୁଁ।
ମା, ଆପଣଙ୍କର ନାଁ କାଣା?
ମମତା ପଟେଲ।
ଆପଣ ଏଇଟା କାଣା କରୁଛନ୍?
ଏଇଟା ଆମେ ମାସେ ହେଲା କାର୍ତ୍ତିକ ପୂର୍ଣ୍ଣିମାଟା ମାନୁଛୁଁ।
କେନ୍ ଦେବୀର ପୂଜା କରୁଛନ୍?
ଏଇଟା ମା ବୃନ୍ଦାବତୀ।
କାଏଁଥିର୍ ଲାଗି?
ଏଇଟା ନିଜର ମନସ୍କାମନା ପୂରଣ ହେବା ଲାଗି। ଆର୍ ସୁଖ ସୁଖୀ ପରିବାର ହେବା ଲାଗି।
କେତେ ଦିନ ହେଲା ନାଇଁ ପୂଜା କରୁଛନ୍?
ଏଇଟା ହେଲା ମାସେ ହେଲାନ।
କାଣା କାଣା ବିଧି ବିଧାନରେ କରୁଛନ୍?
ଆମେ ଏଇଟା ଭଗବାନକେ ଆମେ ବିଧି ବିଧାନ ବେଲେ ମାସକେ ହେଲା ଏଇଟା ନଦୀକେ ଯାଉଛୁଁ, ଆର୍ ଇ ବଟ ବୃକ୍ଷନେ ପୂଜା କରୁଛୁଁ, ଅଁଲା ଇ ଅଁଲା ଗଛେ ପୂଜା କରୁଛୁଁ। ଆମର୍ ମନସ୍କାମନା ପୂରଣ ହଉ ବୋଲିକିନା, ଆମେ ସୁଖୀ ପରିବାର ହେଇକରି ରହିକି ଥାଉଁ ବୋଲିକିନା ଭଗବାନକେ ଏତ୍କି ଆମେ ପ୍ରାର୍ଥନା କରଛୁଁ।